ଭିଣେଇ ଘରକୁ ଯାଇଥିଲି ବୁଲିବା ପାଇଁ। ଡିସେମ୍ବର 25 ପାଇଁ କଲେଜ ଛୁଟି ଥିଲା, ତେଣୁ ପାଖାପାଖି 8ରୁ 10 ଦିନ ଛୁଟି। ତେଣୁ ମୁଁ ଚିନ୍ତା କଲି, ଏହି ସମୟରେ ଟିକେ ଭିଣେଇ ଘରୁ ବୁଲିକି ଆସିବି ଏବଂ ଖୁସି ମନରେ ଭିଣେଇ ଘରକୁ ମଧ୍ୟ ଗଲି। କିନ୍ତୁ ସେଠାରେ ମୋର ଭିଣେଇର ସାନ ଭାଇ ମୋତେ ଗେହିଁ ଗେହିଁ ପୁରା ମୋ ହାଲତକୁ ଖରାପ କରିଦେଲେ। ଏସବୁ ଘଟଣା କିପରି ଘଟିଥିଲା, କେମିତି ହେଇଥିଲା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହୁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୋ ନାମ ରୋଜି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ପ୍ରିୟା ଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର ହଟ୍ ହଟ୍ ଗିଆଁ ଗେହିଁ ଭିଡ଼ିଓ ସବୁ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଆସନ୍ତୁ, ସମୟକୁ ନଷ୍ଟ କରିବା ନାହିଁ। କ'ଣ ସବୁ ଘଟଣା ମୋ ଭିଣେଇ ଘରେ ଘଟିଲା, ମୁଁ ସେହି ବିଷୟରେ ଆପଣମାନଙ୍କୁ କହୁଛି। ଡିସେମ୍ବର 25 ପାଇଁ କଲେଜ ପାଖାପାଖି 10ରୁ 12 ଦିନ ବର୍ଷ ଛୁଟି ରହିଲା। ତେଣୁ ମୁଁ ମନେ ମନେ ବିଚାର କଲି ଯେ ଏହି ମୌକାରେ ଟିକେ ଅପାକୁ ଦେଖିଦେବି ଏବଂ ଭିଣେଇକୁ ଦେଖିଦେବି। ତେଣୁ ତାଙ୍କ ଘରକୁ ଯିବା ପାଇଁ ମୁଁ ପ୍ରସ୍ତୁତ ହେଇଗଲି। ପୂର୍ବରୁ ମଧ୍ୟ ଭିଣେଇ ମୋତେ ବହୁତ ଥର ଡାକୁଥାନ୍ତି ତାଙ୍କ ଘରକୁ, କିନ୍ତୁ କଲେଜ ଛୁଟି ନଥିବା ଯୋଗୁଁ ମୁଁ ଯାଉନଥିଲି। ଏଇ ମୌକାରେ ମୁଁ ଭିଣେଇ ଘରକୁ ଗଲି। 2 ଦିନ ରହି ସାରିଲା ପରେ ମୋର ଯେଉଁ ଭିଣେଇର ଭାଇ, ସେ ମସ୍ତ ବଦମାସ। ତାଙ୍କର ସବୁବେଳେ ମୋ ସହିତ ଥଟ୍ଟା ମଜା। ତାଙ୍କ ଥଟ୍ଟା ମଜା ବି ମୋତେ ଭଲ ଲାଗେ। ସେ କ'ଣ କଲେ ନା, ସଦାବେଳେ ମୋତେ ଖାଲି ଇଆଡ଼ୁ ସିଆଡ଼ୁ କଥା କୁହନ୍ତି, ମୋତେ ଲଗାନ୍ତି, ରଗାନ୍ତି, ଚିଡ଼ାନ୍ତି, ଏଇଭଳିଆ ତାଙ୍କର ସବୁ କାମ। ଏବଂ ମଝିରେ ମଝିରେ କେତେବେଳେ ବି ମୋ ଗାଲକୁ ଚିପୁଡ଼ି ଦିଅନ୍ତି, ମୋ ହାତକୁ ଟାଣି ଦିଅନ୍ତି। ତାଙ୍କର ହାବଭାବ ଟିକେ ଅଲଗା ଧରଣର ଏବଂ ସେ ହାବଭାବ ଗୁଡ଼ିକ ମୋତେ ବି ଭଲ ଲାଗୁଥିଲା। ସେ ମୋତେ ଦିନେ କହିଲେ, "ରୋଜି, ଗୋଟେ କାମ କର, ଆଜି ଟିକେ ବୁଲିବା ପାଇଁ ଯିବା।" ମୁଁ କହିଲି, "ହଉ, ଠିକ୍ ଅଛି, କୁଆଡ଼େ ଯିବା?" ସେ କହିଲେ, "ଚାଲ, ଆଜି ଟିକେ ଶିମିଳିପାଳ ବୁଲିଯିବା।" ମୁଁ କହିଲି, "ହଉ, ଠିକ୍ ଅଛି।" ତାପରେ ଆମେ ଦୁହେଁ ବାହାରିଲୁ ଶିମିଳିପାଳ ବୁଲିବା ପାଇଁ। ଲୁଲୁଙ୍ଗ ପାଖରେ ଯାଇ ପହଞ୍ଚିଲୁ। ଘଞ୍ଚ ଜଙ୍ଗଲ, ସେ ଜଙ୍ଗଲର ମାହୋଲ ପୁରା ମସ୍ତ ଥିଲା। ତେଣୁ ଗୋଟେ ଅଲଗା ଧରଣର ଅନୁଭୂତି ମୋତେ ସେତେବେଳେ ଲାଗୁଥିଲା। ମୋ ଦେହ ମନ ଖାଲି ଶିହରି ଉଠୁଥିଲା ଏ ପ୍ରକାର ସୌନ୍ଦର୍ଯ୍ୟକୁ ଦେଖି। ବୟସ ମୋର ପାଖାପାଖି 20ରୁ 22 ଭିତରେ ହେବ। ତେଣୁ ପୁରା ଉଛୁଳା ଯୌବନ। ଏଇ ଯୌବନରେ ଏ ପ୍ରକାର ପରିବେଶ ପାଇସାରିଲା ପରେ ମୋ ଦେହ ମନ କେମିତି କେମିତି ହେଇଯାଉଥିଲା। ଭିଣେଇ ମଧ୍ୟ ବହୁତ ବଦମାସ। ସେ ମୋତେ କ'ଣ କଲେ ନା, ଗୋଟେ ପଥର ଉପରେ ବସାଇ ମୋ ସହିତ ଥଟ୍ଟା ମଜା ହେଉଥାନ୍ତି। ଏହି ସମୟରେ ସେ ସିଧା କ'ଣ କଲେ ନା, ମୋତେ ଟାଣି ନେଲେ ତାଙ୍କ ଉପରକୁ। ମୁଁ ଲଥକିନା ତାଙ୍କ ଉପରେ ପଡ଼ିଗଲି। ତାପରେ ସେ କ'ଣ କଲେ, ଖାଲି ଚୁମା ଉପରେ ଚୁମା ମୋତେ ଦେଇ ଚାଲିଲେ। ମୁଁ ତାଙ୍କୁ ମନା କରୁଥିଲି, ସେ କିନ୍ତୁ କିଛି ଶୁଣୁନଥିଲେ। ଖାଲି ଏତିକି କହୁଥିଲେ, "ରୋଜି, ଆଜି ମୋତେ ଟିକେ ଗେହିବାକୁ ଦିଅ। ମୁଁ ତୁମକୁ ଗେହିବା ପାଇଁ ବହୁତ ଦିନ ହେଲା ଚାହୁଁଛି, କିନ୍ତୁ ଗେହିଁ ପାରୁନାହିଁ। ତେଣୁ ମୋତେ ଆଜି ଟିକେ ଗେହିବାକୁ ଦିଅ।" ଏମିତି କହୁଥାନ୍ତି, ମୋ ଦୁଇଟି ବଡ଼ ବଡ଼ ଦୁଧକୁ ଚିପୁଡ଼ୁଥାନ୍ତି। କିଛି ସମୟ ଏମିତି ଚିପୁଡ଼ା ଚିପୁଡ଼ି ହେଲା ପରେ ମୋ ମନ ବି ଗିହା ଖାଇବାକୁ ଆତୁର ହେଉଥିଲା। ମୁଁ ବି ଆଉ ତାଙ୍କୁ ବେଶୀ ବାରଣ କଲି ନାହିଁ। ସେ ସିଧା ମୋ ସାର୍ଟଟିକୁ ଖୋଲିଦେଲେ ଏବଂ ମୋର ବଡ଼ ବଡ଼ ଦୁଇଟି ଦୁଧକୁ ତାଙ୍କ ଦୁଇ ହାତରେ ଧରି ମସ୍ତରେ ଚିପୁଡ଼ିବାକୁ ଲାଗିଲେ। ଏମିତି କିଛି ସମୟ ଚିପୁଡ଼ା ଚିପୁଡ଼ି କରିସାରିଲା ପରେ ମୁଁ ପୁରା ଆତୁର ହେଇଗଲି ନିଆଁ ଖାଇବାକୁ। ତେଣୁ ମୁଁ ତାଙ୍କୁ ଏତିକି କହିଲି, "ଯାହା କରୁଛ ଶୀଘ୍ର କର, କାଳେ କିଏ ପହଞ୍ଚିଯିବ।" ସେ ବି ଆଉ ବିଳମ୍ବ କଲେ ନାହିଁ। ମୋ ପ୍ୟାଣ୍ଟଟିକୁ ତଳକୁ ଟାଣିଦେଲେ ଏବଂ ମୋ ବିଆ ଭିତରେ ଆଙ୍ଗୁଠି ଗେଞ୍ଜି ତାକୁ ହଲାଇବାକୁ ଲାଗିଲେ। କିଛି ସମୟ ମୋ ବିଆକୁ ଆଙ୍ଗୁଳି ଗେଞ୍ଜି ଯେତେବେଳେ ସେ ହଲେଇଲେ, ମୁଁ ସେତେବେଳେ ପୁରା ପାଗଳି ଭଳି ହେଇଗଲି। ତାଙ୍କୁ ଜାବୁଡ଼ି ଧରିଲି ଏବଂ ତାଙ୍କ ଗାଲରେ ଖାଲି ଚୁମା ଉପରେ ଚୁମା ଦେଇ ଚାଲିଲି। ସେ ବି ମୋତେ ଛାଡ଼ୁନଥିଲେ। ସେଇ ପଥର ଉପରେ ମୋତେ ବସେଇ ଦେଇ ମୋ ଦୁଇ ଟାଙ୍ଗକୁ ମେଲି ରଖିଲେ ଏବଂ ତାଙ୍କ ପ୍ୟାଣ୍ଟ ଖୋଲି ତାଙ୍କ ଲମ୍ବା ବାଣ୍ଡଟିକୁ ମୋ ହାତରେ ଆଣି ଧରାଇ ଦେଲେ ଏବଂ କହିଲେ, ୟାକୁ ଟିକେ ହଲାଅ। ସେତେବେଳେ ତାଙ୍କ ବାଣ୍ଡ ପୁରା ଷ୍ଟ୍ରଙ୍ଗ ହେଇଯାଇଥିଲା। କିଛି ସମୟ ମୁଁ ତାଙ୍କ ବାଣ୍ଡ ସହିତ ଖେଳିଲି। ତାପରେ ସେ ବାଣ୍ଡ ଆଉ କଥା ଶୁଣିବା ଅବସ୍ଥାରେ ନଥିଲା। ମୋତେ ଲାଗୁଥିଲା ଏହା ବାଣ୍ଡ ନୁହେଁ ତ ଗୋଟେ ପଥର ଖଣ୍ଡ। ଯାହା ବି ହଉ, ମୋଟା ବି ଥିଲା ଏବଂ ଲମ୍ବା ବି ଥିଲା। ତେଣୁ ସେ ଯେତେବେଳେ ମୋତେ ଏମିତି କିଛି ସମୟ ଏମିତି ତାଙ୍କ ବାଣ୍ଡକୁ ମୁଠେଇ ସାରିଲା ପରେ ସେ କ'ଣ କଲେ ନା, ଛେପ ଆଣି ତାଙ୍କ ବାଣ୍ଡରେ ଲଗାଇଲେ ଏବଂ ଆଉ ଟିକେ ଛେପ ଆଣି ମୋ ବିଆରେ ଲଗାଇଲେ। ତାପରେ ମୋ ବିଆ ଭିତରେ ତାଙ୍କର ବାଣ୍ଡଟିକୁ ପଶାଇଲେ। ବହୁତ କଷ୍ଟ ଲାଗିଲା ପ୍ରଥମ ଥର, କାରଣ ମୁଁ ପୂର୍ବରୁ କେବେ ଗିଆଁ ଖାଇନଥିଲି। ତେଣୁ ତାଙ୍କର ମୂଷଳ ବାଣ୍ଡଟି ଯେତେବେଳେ ମୋ ବିଆ ଭିତରକୁ ପଶିଲା, ସେତେବେଳେ ମୋତେ ଯନ୍ତ୍ରଣା ହେଲା। ମୁଁ ଆ କରି ଉଠିଲି। ସେ ମୋ ପାଟିରେ ହାତ ଦେଇ ଦେଇ କହିଲେ, ଆରେ ଟିକିଏ ସମ୍ଭାଳି ଯାଅ, ଦେଖିବ କେତେ ଆରାମ ଲାଗିବ। ମୁଁ ମଧ୍ୟ ଆଖି ବନ୍ଦ କରି ସମ୍ଭାଳି ନେଲି। ସେ ଖାଲି କଚ କଚ କରି ସେଇ ପଥର ଉପରେ ବସେଇ ଦେଇ ମୋତେ ଗେହିଁ ଚାଲିଲେ। ପାଖାପାଖି 20ରୁ 25 ମିନିଟ୍ ଧରି ସେ ମୋତେ ଗେହିଁ ଚାଲିଲେ। ସେ ଯେତେ ଗେହୁଁଥାନ୍ତି, ମୋତେ ସେତେ ଆରାମ ଲାଗୁଥାଏ। ମୁଁ ଖାଲି ଉଃ, ଆ, ମରିଗଲି, ଆଉ ଟିକେ ଧୀରେ, ଆଉ ଟିକେ ଧୀରେ ଏମିତି ଚିଲଉଥାଏ। ସେ କିନ୍ତୁ କିଛି ଶୁଣିବା ଅବସ୍ଥାରେ ନଥିଲେ। ଧୁମ୍ ସେ ମୋତେ ଗେହିଁବାକୁ ଲାଗିଥିଲେ। ଏମିତି ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସେ ଲଗାତର ଭାବରେ ମୋତେ ଗେହିଁ ଚାଲିଲେ। ତାପରେ ତାଙ୍କର ବାଣ୍ଡକୁ ବାହାରକୁ ବାହାର କଲେ। ପୁଣି କିଛି ସମୟ ମୋ ବିଆରେ ତାଙ୍କ ଜିଭ ଲଗାଇ ଚାଟିଲେ। ସେଇ ଚାଟୁଥିବା ସମୟରେ ମୋ ବିଆରୁ ପାଣି ବାହାରିଗଲା। ସେ କହିଲେ, ରୋଜି, ଏତେ ଶୀଘ୍ର ବାହାରିଗଲା? ମୁଁ କହିଲି, କ'ଣ କରିବି, ମୁଁ ତ ପୂର୍ବରୁ କେବେ ଗିହାଁ ଖାଇନାହିଁ, ଆଉ ତୁମର ଏତେ ମୋଟା ବାଣ୍ଡ, ସେ ଯେତେବେଳେ ମୋ ବିଆ ଭିତରକୁ ପଶୁଛି, ମୋ ବିଆ ଭିତରୁ ସବୁ ପାଣିକୁ ବାହାର କରି ଆଣୁଛି। ଏ କଥା ଶୁଣି ସେ ହସିଦେଲେ। ଦେଇ କହିଲେ, ଆଉ ଟିକିଏ ତୁମେ ନଇଁ ପଡ଼, ମୁଁ ମୋ ବାଣ୍ଡରୁ ରସ ଗୁଡ଼ିକୁ ବାହାର କରିବି। ଏଇ କଥା କହି ସେଇ ପଥର ଉପରେ ମୋତେ ପୁଣି ପେଟେଇ ଦେଲେ। ପେଟେଇ ଦେଇ ତାଙ୍କର ଗାଣ୍ଡି ପଟକୁ ମୋତେ ପେଟେଇ ଦେଲେ ଏବଂ ପେଟେଇ ଦେଇ ଗାଣ୍ଡି ପଟ ଦେଇ ସେ ତାଙ୍କର ବାଣ୍ଡକୁ ମୋ ବିଆ ଭିତରେ ପଶେଇଲେ। ଏଥର ବି ନିର୍ଘାତ ଭାବରେ ସେ ଗେହିଁଲେ। 15ରୁ 17 ମିନିଟ୍ ପର୍ଯ୍ୟନ୍ତ ସେ ସେମିତି ଗେହିଁ ଚାଲିଲେ। ଏଇ ଗେହୁଁଥିବା ସମୟରେ ତାଙ୍କ ବାଣ୍ଡରୁ ରସ ବାହାରିଗଲା। ବାସ୍, ଆମେ ଦୁଇ ଜଣ ପୁରା ଶାନ୍ତି ପାଇଗଲୁ। କିଛି ସମୟ ସେଇ ପଥର ଉପରେ ବସି ଥକା ମେଣ୍ଟେଇଲୁ। ତାପରେ ଭିଣେଇ କହିଲେ, ରୋଜି, ଆଉ ଥରେ। ମୁଁ କହିଲି, ନା ନା ନା, ଆଜି ନା, କାରଣ ମୋ ବିଆ ପୁରା ଦରଜ ହେଇଗଲାଣି। ଆଉ ଥରେ ଯଦି ତମେ ମୋତେ ଗେହିଁବ, ତେବେ ମୋର ଅବସ୍ଥା ପୁରା ଖରାପ ହେଇଯିବ। ଏଇ କଥା କହି ମୁଁ କହିଲି, ତାଙ୍କ ହାତକୁ ଧରି ପକେଇଲି ଏବଂ କହିଲି, ଆଜି ନା, ଆଉ କେବେ। ଏହାପରେ ଆମେ ଘରକୁ ଫେରିଲୁ। ସେଇଦିନ ପରେ ଆମେ ଏମିତି ବହୁତ ଥର ଗେହିଁଛୁ। ତ ସେସବୁ ବିଷୟରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।